ପତିତ ପାବନ ସଦ୍ଗୁରୁଦେବ ଶ୍ରୀଲ ଭକ୍ତି କୁମୁଦ ସନ୍ତ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଭୟ ଅଶୋକ ଚରଣାରବିନ୍ଦରେ ଦୀନ ଦାସର ଯଥାଯୋଗ୍ୟ ପ୍ରଣତି ଜ୍ଞାପନ ନମନ। ପ୍ରିୟ ସଜ୍ଜନ, ଆପଣଙ୍କୁ ଯଥାଯୋଗ୍ୟ ଅଭିବାଦନ। ଆମେମାନେ ଆଲୋଚନା କରିବା ମାର୍ଗଶିର ମାସର କୃଷ୍ଣପକ୍ଷିଆ ଏକାଦଶୀ, ଯାହାକି ଉତ୍ପନ୍ନା ଏକାଦଶୀ। ଭଗବାନ କହିଲେ, ମାସାନାଂ ମାର୍ଗଶୀର୍ଷ ଅସ୍ମି। ତ ମାସ ମଧ୍ୟରେ ଭଗବାନ ହେଉଛନ୍ତି ମାର୍ଗଶିର ମାସ। ତ ପ୍ରଥମ ଏକାଦଶୀ, ଯିଏକି ଏକାଦଶୀ କିଭଳି ଉତ୍ପନ୍ନ ହେଇଛନ୍ତି, ତାଙ୍କର ନାଁ ହେଲା ଉତ୍ପନ୍ନ ଏକାଦଶୀ, ଯାହା କୃଷ୍ଣ ଆଉ ଅର୍ଜୁନ ସମ୍ବାଦ ବ୍ରହ୍ମବୈବର୍ତ୍ତ ପୁରାଣରେ ଆମେମାନେ ପ୍ରାପ୍ତ ହୁଅନ୍ତି। ସେହି ବିଷୟରେ ଆସନ୍ତୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଏକଦା ଭଗବାନ କୃଷ୍ଣଙ୍କୁ ଅର୍ଜୁନ ପ୍ରଶ୍ନ କରିଛନ୍ତି, ହେ ଜନାର୍ଦ୍ଦନ, ଆପଣଙ୍କ କହିବା ଅନୁଯାୟୀ ଶତ ସହସ୍ର ଯଜ୍ଞର ଫଳ ଏକାଦଶୀର ଫଳଠୁ ମଧ୍ୟ କମ୍। ତେଣୁ ଏହି ଏକାଦଶୀ କ'ଣ, ଏହାର ଉତ୍ପତ୍ତି ଏବଂ ତାର ମାହାତ୍ମ୍ୟ, ଏ ବିଷୟରେ ମୋତେ ସବିଶେଷ ବର୍ଣ୍ଣନା କରି କୁହନ୍ତୁ। ଭଗବାନ ପ୍ରଥମ କରି ଉତ୍ପନ୍ନା ଏକାଦଶୀର କଥାକୁ ଯାଇ ଏକାଦଶୀ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି। ତ ଭଗବାନ କହିଲେ, ଏଇ ଏକାଦଶୀ ଅତ୍ୟନ୍ତ ମଙ୍ଗଳଦାୟୀ, ପୁଣ୍ୟଦାୟୀ। ପୂର୍ବ କାଳରେ ଜଣେ ମହାନ ବଳଶାଳୀ ଏବଂ ପରାକ୍ରମଶାଳୀ ଦୈତ୍ୟ ଥିଲା ମୁର, ଯାହାକି ସତ୍ୟଯୁଗର ଘଟଣା। ତ ତାହାର ପ୍ରଭାବରେ ପୃଥିବୀ, ଆକାଶ ସବୁ ପ୍ରକମ୍ପିତ ହେଉଥିଲା। ଇନ୍ଦ୍ର, ବରୁଣ, ଅଗ୍ନି, ଯମ, ବାୟୁ, ଅଷ୍ଟବସୁ ସମସ୍ତଙ୍କୁ ସିଏ ବିତାଡ଼ିତ କରି ତାଙ୍କର ଆସନକୁ ଆହରଣ କରିଥିଲା। ଏଥିରେ ବ୍ୟଥିତ ହୋଇ ଦେବରାଜ ଇନ୍ଦ୍ର ଶିବଙ୍କର ଶରଣ ପଶିଲେ ଏବଂ ଶିବଙ୍କୁ ସମସ୍ତ ପ୍ରକାର ନିଜର ଯନ୍ତ୍ରଣାଦାୟକ କଥାକୁ ପ୍ରକାଶ କଲେ। ଶିବ ସମସ୍ତ କଥା ଶ୍ରବଣ କରିଲା ପରେ ଏହି ସିଦ୍ଧାନ୍ତ ନେଲେ ଯେ ଆମେ ସମସ୍ତେ ଭଗବାନ ବିଷ୍ଣୁଙ୍କର ଶରଣ ପଶିବା। ବିଷ୍ଣୁଙ୍କ ପାଖରେ ସମସ୍ତ ଦେବତାମାନଙ୍କ ସହିତ ଦେବରାଜ ଇନ୍ଦ୍ର, ଶିବ, ବ୍ରହ୍ମା ଆଦି ସମସ୍ତେ ଉପନୀତ ହୋଇଛନ୍ତି ଏବଂ ଭଗବାନ ବିଷ୍ଣୁଙ୍କୁ ଇନ୍ଦ୍ର ତାଙ୍କର ସମସ୍ତ ଦୁଃଖ ଜଣାଉଛନ୍ତି। ସର୍ବ ଅନ୍ତର୍ଯାମୀ ବିଷ୍ଣୁ ପ୍ରଶ୍ନ କରୁଛନ୍ତି, ଏହି ମୁର କିଏ? ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଇନ୍ଦ୍ର କହୁଛନ୍ତି, ଏହି ମୁର ହେଉଛି ପୂର୍ବ କାଳରେ ଥିବା ବ୍ରହ୍ମବଂଶର ନାଡ଼ୀଜଙ୍ଘ ନାମକ ଦୈତ୍ୟ। ସେ ମଧ୍ୟ ବହୁତ ପରାକ୍ରମଶାଳୀ ଥିଲା। ତାହାର ପୁତ୍ର ହେଉଛି ମୁର ଏବଂ ମୁରର ପ୍ରକମ୍ପରେ ଇଏ ଧରା ଅତ୍ୟନ୍ତ ବ୍ୟଥିତ ହେଇଛି। ଆମ୍ଭେ ଦେବତାଗଣ ତାର ପ୍ରକମ୍ପରେ ଅତ୍ୟନ୍ତ କଷ୍ଟ ମଧ୍ୟରେ ଜୀବନ ବିତାଉଛୁ। ଆମ୍ଭେ ଛତ୍ରଛାୟା ଦେଇ ଇତସ୍ତତ ଭାବରେ ଘୁରି ବୁଲୁଛୁ ଅନେକ କଷ୍ଟରେ। ଏହି କଷ୍ଟର ଗାଥାକୁ ଶ୍ରବଣ କରି ଭଗବାନ ବିଷ୍ଣୁ କହିଲେ, ଠିକ୍ ଅଛି, ସମସ୍ତ ଦେବତାଗଣ ସହ ଆମ୍ଭେ ମୁର ପାଖକୁ ଯିବା, ତା ସହିତ ଯୁଦ୍ଧ କରିବା। ତେଣୁ ସମସ୍ତ ଦେବଗଣ ମୁର ଦୈତ୍ୟର ପାଖକୁ ଯିବା ପାଇଁ ପ୍ରଚେଷ୍ଟା କଲେ ଏବଂ ଯାଇ ପହଞ୍ଚିଲେ ଏବଂ ତା ସହିତ ଯୁଦ୍ଧ କରିବାକୁ ଉପନୀତ ହେଲେ। ସେତେବେଳେ ଚନ୍ଦ୍ରାବତୀପୁରରେ ଦେବତାଗଣମାନେ ଅଛନ୍ତି। ଚନ୍ଦ୍ରାବତୀ ନଗରରେ ମୁର ତାର ମଧ୍ୟ ରାକ୍ଷସମାନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତି କରିଛି। ରାକ୍ଷସ ଏବଂ ଦେବତାମାନଙ୍କର ଯେତେବେଳେ ଯୁଦ୍ଧ ଲାଗିଲା, ରାକ୍ଷସମାନଙ୍କର ପ୍ରଭାବରେ ଦେବତାମାନେ ଛତ୍ର ଛଡ଼ା ଦେଇ ପଳାୟନ କଲେ। ଭଗବାନ ବିଷ୍ଣୁ ଦେଖୁଛନ୍ତି, କିନ୍ତୁ ଭଗବାନ ବିଷ୍ଣୁଙ୍କର ପ୍ରଭାବରେ, ଭଗବାନ ବିଷ୍ଣୁଙ୍କର ଯୁଦ୍ଧରେ ମୁର ଦୈତ୍ୟର ସମସ୍ତ ରାକ୍ଷସଗଣ, ସମସ୍ତ ଦୈତ୍ୟଗଣ ଧରାଶାୟୀ ହେବାକୁ ଲାଗିଲେ। ଶେଷରେ ମୁର ଥିଲା।
ଏବଂ ଭଗବାନଙ୍କ ସହିତ ମୁରର ଘମାଘୋଟ ଘମାଘୋଟ ଲଢ଼େଇ ଲାଗିଲା। ମୁର ନିଜ ଶରୀରକୁ ଏକରୁ ଅନେକ କରି ଗଢ଼ି ତୋଳିଲା। ଏଇଭଳି ଭାବରେ ମୁର ସହିତ ଅନେକ ଦିନ ପର୍ଯ୍ୟନ୍ତ ଲଢ଼େଇ ଲାଗିଲା। ଶେଷରେ ମଲ୍ଲ ଯୁଦ୍ଧ ଲାଗିଲା 10,000 ବର୍ଷ ପର୍ଯ୍ୟନ୍ତ। ମୁରକୁ ପରାସ୍ତ ପ୍ରାୟ କରି ଭଗବାନ ଟିକିଏ ବିଶ୍ରାମ କରିବା ଉଦ୍ଦେଶ୍ୟରେ ବଦରିକା ଆଶ୍ରମକୁ ଚାଲିଗଲେ। ବଦରିକା ଆଶ୍ରମରେ ହେମବତୀ ନାମକ ଏକ ଗୁମ୍ଫାରେ ସେ ବିଶ୍ରାମ କଲେ। ଭଗବାନ ଅର୍ଜୁନଙ୍କୁ ସମ୍ବୋଧନ କରି କହୁଛନ୍ତି, ସେଇ ଦାନବ ମୋ ପ୍ରତି ଧାବମାନ ହୋଇ ସେଇ ଗୁହାରେ ପହଞ୍ଚି ସେଠାରେ ମୋତେ ବିଶ୍ରାମ କରିଥିବା ଦେଖି ସ୍ଥିର କଲା, ଦୈତ୍ୟମାନଙ୍କର ସଂହାରକର୍ତ୍ତା ବିଷ୍ଣୁଙ୍କୁ ମାରିବି। ଏହି ସମୟରେ ମୋର ଶରୀରରୁ ଏକ ଦୀପ୍ତିମତୀ କନ୍ୟା ଉତ୍ପନ୍ନା ହୋଇ ଦିବ୍ୟାସ୍ତ୍ର ଦ୍ୱାରା ସୁସଜ୍ଜିତ ହୋଇ ଅସୁରଙ୍କ ସହିତ ଯୁଦ୍ଧରେ ଉଦ୍ୟତ ହେଲେ। ସେଇ ଦୀପ୍ତିମତୀ ଦେବୀ ମୁର ସହିତ ନିରନ୍ତର ଯୁଦ୍ଧ କରି ଅବଶେଷରେ ତାର ମୁଣ୍ଡ ଛେଦନ କରିଥିଲେ। ଅନ୍ୟାନ୍ୟ ଅସୁରମାନେ ଭୟରେ ପାତାଳରେ ପ୍ରବେଶ କରିଥିଲେ। ତ ଭଗବାନ ପୁନଶ୍ଚ ଗାତ୍ରୋତ୍ଥାନ କରି କହିଲେ, ଦେଖିଲେ ତାହାଙ୍କର ସମ୍ମୁଖରେ ମୁର ଦୈତ୍ୟର ମୃତଦେହ ପଡ଼ିଅଛି ଏବଂ କନ୍ୟା ନମ୍ର ଭାବରେ ହାତ ଯୋଡ଼ି ଠିଆ ହୋଇଅଛି। ଏହା ଦେଖି ଭଗବାନ ସବିସ୍ମୟେ ପ୍ରଶ୍ନ କଲେ ଯେ ତୁମେ କିଏ? ଭଗବାନଙ୍କ ପ୍ରଶ୍ନରେ ସେଇ କନ୍ୟା ଉତ୍ତର ଦେଲେ, ହେ ପ୍ରଭୁ, ମୁଁ ଆପଣଙ୍କ ଅଂଶରୁ ଉତ୍ପନ୍ନ। ମୁଁ ହିଁ ଏହି ଦୈତ୍ୟକୁ ହତ୍ୟା କରିଛି। ଆପଣ ଯେତେବେଳେ ଶାୟିତ ଅବସ୍ଥାରେ ଥିଲେ, ଏହାକୁ ଦେଖି ଆପଣଙ୍କୁ ମାରିବା ଲାଗି ଉଦ୍ୟତ ହୋଇଥିଲା ମୁର। ସେଥିଲାଗି ମୁଁ ମୁରକୁ ବଦ୍ଧ କରିଅଛି। ତ ଭଗବାନ କହିଲେ, ହେ ଦେବୀ, ତୁମର ଏହି କାର୍ଯ୍ୟ ଲାଗି ମୁଁ ତୁମ ପ୍ରତି ଅତ୍ୟନ୍ତ ପ୍ରସନ୍ନ ଏବଂ ବର ପ୍ରାର୍ଥନା କର। ସେତେବେଳେ ସେଇ କନ୍ୟା ବର ପ୍ରାର୍ଥନା କରିବାରୁ ଭଗବାନ କହିଲେ, ମୋର ପରାଶକ୍ତି, ତୁମେ ଏକାଦଶୀରେ ଉତ୍ପନ୍ନା ହୋଇଅଛ, ତେଣୁ ତୁମର ନାମ ଏକାଦଶୀ ହେବ। ଏହି ଏକାଦଶୀ ବ୍ରତ ପାଳନ କଲେ ଯେ କେହି କରିବ, ସେ ସମସ୍ତ ପାପରୁ ମୁକ୍ତ ହୋଇ ଅକ୍ଷୟ ସ୍ୱର୍ଗ ପ୍ରାପ୍ତ ହେବ। ଏହା ମଧ୍ୟ ଚାହୁଁଥିଲେ କନ୍ୟା ଜଣକ ଯେ ମୋତେ ଏହି ବର ଦିଅନ୍ତୁ ଯେ ଆଜି ଦିନରେ ଆପଣଙ୍କୁ ଯିଏ ଡାକିବ, ଶସ୍ୟ ଆଦିରୁ ନିଜକୁ ବର୍ଜିତ ରଖିବ ଏବଂ ନିରନ୍ତର ଆପଣଙ୍କୁ ଚିନ୍ତନ କରିବ, ସେ ଯେଭଳି ପରମାଗତି ଲାଭ ହେବ। ତ ସେଇଦିନ ଠାରୁ ଏକାଦଶୀ ତିଥି ହୃଷ୍ଟପୃଷ୍ଟା ହୋଇ ଜଗତରେ ପୂଜିତ ହୋଇଅଛନ୍ତି। ହେ ଅର୍ଜୁନ, ଯେଉଁ ବ୍ୟକ୍ତି ଏହି ଏକାଦଶୀ ତିଥି ପାଳନ କରେ, ତାହାକୁ ମୁଁ ପରମ ଗତି ପ୍ରଦାନ କରିଥାଏ। ହେ କୁନ୍ତିପୁତ୍ର, ଦ୍ୱାଦଶୀ ଯୁକ୍ତ ଏକାଦଶୀ ହେଉଛି ସର୍ବୋତ୍ତମ। ତେଣୁ ଏହି ଏକାଦଶୀ ତିଥିରେ ସ୍ତ୍ରୀ ସଙ୍ଗ, ଅନ୍ନ ଭୋଜନ, ମଧୁ, କାଂସ୍ୟ ପାତ୍ରରେ ଭୋଜନ, ମାଂସ ଏବଂ ତୈଳ ପ୍ରଭୃତି ବସ୍ତୁ ବର୍ଜନୀୟ। ଏହି ତିଥିରେ ଭଗବାନ ବିଷ୍ଣୁଙ୍କୁ କେବଳ ପୂଜାର୍ଚ୍ଚନା କରିବା ଦରକାର ଏବଂ ତାହାଙ୍କର କୀର୍ତ୍ତନ କରିବା ଦରକାର। ଏହା ସହିତ ଏହି ଏକାଦଶୀ ତିଥିରେ ଧାନ, ଗହମ, ମକା, ବାଜରା, କୋଳଥ ଆଦି ଯେତେ ପ୍ରକାର ଶସ୍ୟ ଜାତୀୟ ଦ୍ରବ୍ୟକୁ ବର୍ଜିତ କରିବା ସହିତ ଗୋଜାତ ଦ୍ରବ୍ୟ ବା ଦୁଗ୍ଧ ଆଦି, ଘୃତ ଆଦି ଏହାକୁ ଭୋଜନ କରିବା ଦରକାର ଏବଂ ଫଳ ଆଦି ମଧ୍ୟ ଭୋଜନ କଲେ ଚଳିବ। ତେଣୁ ଏହି ଉତ୍ପନ୍ନା ଏକାଦଶୀକୁ ଯିଏ ପାଳନ କରିବ, ସେ ନିତ୍ୟ ନିରନ୍ତର ଭଗବାନଙ୍କ ସ୍ଥାନରେ, ଭଗବାନଙ୍କ ବୈକୁଣ୍ଠରେ ନିହାତି ଭାବରେ ବାସ କରିବ।
ଜୟ ଜୟ ଉତ୍ପନ୍ନା ଏକାଦଶୀ କି ଜୟ।